ମୟୂରଭଞ୍ଜ ଜିଲ୍ଲା ଏମ୍ପିସି କନିଷ୍ଠ ମହାବିଦ୍ୟାଳୟର ପୁନରୁଦ୍ଧାର ପରିବର୍ତ୍ତେ ଇ କ୍ଲାସ୍ ନିର୍ମାଣ ପାଇଁ କାର୍ଯ୍ୟାଦେଶକୁ ବିରୋଧ ହୋଇଛି, ଯାହାକୁ ନେଇ ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ପ୍ରତିବାଦ କରି ଭଞ୍ଜସେନା ପକ୍ଷରୁ ବାରିପଦାସ୍ଥିତ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୟୂରଭଞ୍ଜ ଗଡ଼ଜାତ ଶାସନ ସମୟରେ ମହାରାଣୀ ସୁମିତ୍ରା ଭଞ୍ଜଦେଓଙ୍କ ଦ୍ୱାରା ଏହି ରାଜପ୍ରସାଦ ନିର୍ମିତ ହୋଇଥିଲା। ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ଐତିହାସିକ ରାଜପ୍ରସାଦ ପୁନରୁଦ୍ଧାର ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ବାହୀ ଯନ୍ତ୍ରୀ ସର୍ଭେ ରିପୋର୍ଟ ରାଜ୍ୟ ପୂର୍ତ୍ତ ବିଭାଗକୁ ପ୍ରଦାନ କରିଥିଲେ। ମାତ୍ର ଅସୁରକ୍ଷିତ ରାଜପ୍ରସାଦର ମରାମତି କୌଣସି ଆର୍ଥିକ ଅନୁଦାନ ଆସିବା ପରିବର୍ତ୍ତେ ଏହି ଅସୁରକ୍ଷିତ ରାଜପ୍ରସାଦରେ ଇ କ୍ଲାସ୍ ନିର୍ମାଣ ପାଇଁ ଟେଣ୍ଡର ହୋଇ କାର୍ଯ୍ୟାଦେଶ ମଧ୍ୟ ଠିକାଦାରଙ୍କୁ ପ୍ରଦାନ ହୋଇଛି। ବିପଦ ସଂକୁଳରେ ଏହି ପ୍ରକାର କାର୍ଯ୍ୟକୁ ଭଞ୍ଜସେନା ବିରୋଧ କରି ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ତେବେ ବାରିପଦା ପୂର୍ତ୍ତ ବିଭାଗକୁ ଭଞ୍ଜସେନା ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଅଚଳ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।